ତେବେ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦ୍ୱିତୀୟ ପାଠ ଷ୍ଟାର୍ଟ କରିଥିଲେ, ଶିକ୍ଷା ବିକାଶ। କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ନା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପୂର୍ବ ପର୍ଯ୍ୟନ୍ତ ପଢ଼ିଥିଲେ। ଏଇଠୁ ଏବେ ଷ୍ଟାର୍ଟ ହେବ। ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେଖିନିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ। ନେକ୍ସଟ, ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁ ଯେଉଁ ତିଆରି କରାଗଲା, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଗୋଟେ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ଏହି ବିଶ୍ୱବିଦ୍ୟାଳୟରେ 1943 ମସିହାରୁ ସହବନ୍ଧନ ଓ ପରୀକ୍ଷା ପରିଚାଳନା ବିଶ୍ୱବିଦ୍ୟାଳୟ ଭାବରେ ହିଁ କାମ କରୁଥିଲା। ସେତେ ଅଧିକ କିଛି ଏନେ ସ୍କୋପ୍ ଅଧିକ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ, ଠିକ୍ ଅଛି, ମହାବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବିଂଶ ଶତାବ୍ଦୀର ପଞ୍ଚମ ଦଶନ୍ଧିରେ ସେତେ ଉତ୍ସାହଜନକ ନଥିଲା, ସେତେ ଅଧିକ ପାଠପଢ଼ା ସେତେ ଠିକ୍ ନଥିଲା। ରେଭେନ୍ସା ମହାବିଦ୍ୟାଳୟ ଥିଲା ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ। ଯଦି ତୁମକୁ ଉଚ୍ଚଶିକ୍ଷା କରିବାର ଅଛି ଓଡ଼ିଶାରେ ରହିକରି, ତ ରେଭେନ୍ସା ମହାବିଦ୍ୟାଳୟ ଥିଲେ, ଠିକ୍ ଅଛି, ତ ଗୋଟେ ମାତ୍ର ତୁମର ଅପସନ୍। ବାଲେଶ୍ୱର, ପୁରୀ, ସମ୍ବଲପୁରଠାରେ ତିନିଟା କନିଷ୍ଠ ମହାବିଦ୍ୟାଳୟ ବନାଇଥିଲା। 1947ରେ ସରକାର ସେଗୁଡ଼ିକରେ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ, ଡିଗ୍ରୀ ଯେଉଁ ଗ୍ରାଜୁଏସନ୍ ଜିନିଷରେ ମିଶାଇଲେ। 1947 ମସିହାରେ କୋରାପୁଟଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କଲେ ଏବଂ ସେହି ବର୍ଷ ପାରଳାଖେମୁଣ୍ଡିରେ ମଧ୍ୟ ମହାବିଦ୍ୟାଳୟ ସରକାର ହାତକୁ ନେଲେ। ପାରଳାଖେମୁଣ୍ଡି ଯେଉଁ ମହାବିଦ୍ୟାଳୟ ଥିଲା, ତାକୁ ସରକାର ନିଜର ଗଭର୍ଣ୍ଣମେଣ୍ଟ କରିଦେଲେ କିଛି ଚେଞ୍ଜେସ୍ କରିବା ପାଇଁ। 1950 ମସିହା ଆଗରୁ ରେଭେନ୍ସା ମହାବିଦ୍ୟାଳୟରେ ଡିଗ୍ରୀ ସ୍ତରରେ ବିଜ୍ଞାନ ଶିକ୍ଷା, ଇଂରାଜୀ, ଓଡ଼ିଆ, ଅର୍ଥନୀତି ଏଗୁଡ଼ିକ ସବୁ ପଢ଼ା, ଗଣିତ ଆଉ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ବ୍ୟବସ୍ଥା କରିଥିଲେ। ସ୍ନାତକୋତ୍ତର ମାନେ ଗ୍ରାଜୁଏସନ୍। ତ ଅନ୍ୟ ଛଅଟି ସରକାରୀ ମହାବିଦ୍ୟାଳୟରେ ଇଣ୍ଟରମିଡ଼ିଏଟ୍ ସ୍ତରରେ ବିଜ୍ଞାନ ଶ୍ରେଣୀ ମଧ୍ୟ ଖୋଲାଯାଇଥିଲା। 1950 ବେଳକୁ ଓଡ଼ିଶାରେ ସର୍ବମୋଟ ମହାବିଦ୍ୟାଳୟ କେତେଟା ଥିଲା? 14ଟି ଥିଲା। ଆଉ ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା ଥିଲା 5689। ତ ନେକ୍ସଟ, 1967 ମସିହାରେ ସମ୍ବଲପୁର ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବନାଗଲା। 1981 ମସିହାରେ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ବନାଗଲା। ପୁରୀ ଯଦି ଯାଇଥିବ ତ ସି ବିଚ୍ ଯିବା ରାସ୍ତାରେ ଆମେ ତ ବହୁତ ଥର ଦେଖିଛୁ, ଠିକ୍ ଅଛି, ଗଲେ ଦେଖିବ। 1999 ମସିହାରେ ଉତ୍ତର ବାଲେଶ୍ୱରଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ତିଆରି କରାଗଲା। ବାରିପଦାରେ ଉତ୍ତର ଓଡ଼ିଶା ବିଦ୍ୟାଳୟ ବନାଗଲା। କଟକର ରେଭେନ୍ସା ମହାବିଦ୍ୟାଳୟକୁ ଗୋଟେ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରାଗଲା। କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ କରାଗଲା। ମନେ ରଖିବ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେଉଁଠି ପ୍ରତିଷ୍ଠିତ କରାଗଲା? କୋରାପୁଟ। କଟକର ରେଭେନ୍ସା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ କେବେ ରୂପାନ୍ତରଣ କରାଗଲା? ସେଇ 1999 ମସିହା ସମୟରେ। ତ ସମ୍ବଲପୁରର ଗଙ୍ଗାଧର ମହାବିଦ୍ୟାଳୟ ଏବଂ ବଲାଙ୍ଗୀରର ଥିବା ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ଚେଞ୍ଜ କରାଗଲା। ତ ନାରୀ ଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱରଠାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମଧ୍ୟ ତିଆରି କରାଗଲା। ନେକ୍ସଟ ଅଛି କ'ଣ? ଶିକ୍ଷକ ପ୍ରଶିକ୍ଷଣ ପାଇଁ କଟକର ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ କାର୍ଯ୍ୟରତ ଥିଲା। ପୂର୍ବରୁ ଆମେ ପଢ଼ିଛନ୍ତି, ଠିକ୍ ଅଛି, ପ୍ରଶିକ୍ଷଣ ବିଦ୍ୟାଳୟ ସବୁ ବନାଇଥିଲା। ଇଏ ହେଉଛି ମହାବିଦ୍ୟାଳୟ ମଧ୍ୟ ତିଆରି କରାଗଲା। ପରବର୍ତ୍ତୀ ସମୟରେ କ'ଣ ହେଲା? ଏଇ ଯେଉଁ କଲେଜ ଥିଲା ଶିକ୍ଷକ ପ୍ରଶିକ୍ଷଣ ପାଇଁ କଟକରେ ଯେଉଁ ପ୍ରଶିକ୍ଷଣ ମହାବିଦ୍ୟାଳୟ ଥିଲା, ପରବର୍ତ୍ତୀ ସମୟରେ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ନାମରେ ମଧ୍ୟ ଏହାକୁ ନାମିତ କରାଗଲା, ନା କେବଳ ଚେଞ୍ଜ କରାଗଲା। ତ ୟା ବିଷୟରେ ହିଁ ଆଉ ଟିକେ ଡାଟା ଦେଇଛି ଏଇଠି, ପଢ଼ିଦିଅ। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ବର୍ତ୍ତମାନ Radhanath Institute of Advanced Studies in Education ନାମରେ ପରିଚିତ, RNIASE ନାମରେ। ଶିକ୍ଷାବିତ୍ କବିବର ରାଧାନାଥ ରାୟଙ୍କର ସ୍ମୃତିରେ ଏହି ଅନୁଷ୍ଠାନ ଉତ୍ସର୍ଗୀକୃତ। ରାଧାନାଥ ରାୟଙ୍କୁ କବିବର ସମ୍ମାନ ମିଳିଛି, ସାହିତ୍ୟରେ ପଢ଼ିଥିବ। ତ ନେକ୍ସଟ କ'ଣ ଆସିଥିଲା ପିଲାମାନେ? ଅନୁଗୋଳ, ସମ୍ବଲପୁର, ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ପରବର୍ତ୍ତୀ କାଳରେ ଓଡ଼ିଶାରେ ସମସ୍ତ 13ଟି ଜିଲ୍ଲା, ସେ ସମୟରେ 13ଟି ଜିଲ୍ଲା ଥିଲା, ଗୋଟିଏ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ ଖୋଲା ଯାଇଥିଲା। ତାପରେ ଆସିଲା ବୈଷୟିକ ଶିକ୍ଷା। 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାର ବୈଷୟିକ ଶିକ୍ଷା ଦୟନୀୟ ଅବସ୍ଥାରେ ଥିଲା, ଶୋଚନୀୟ ଅବସ୍ଥାରେ ଥିଲା, ସେତେ କିଛି ଭଲ ନଥିଲା। କେବଳ କଟକରେ ଗୋଟେ ଯାନ୍ତ୍ରିକ ବିଦ୍ୟାଳୟ, ଇଞ୍ଜିନିୟରିଂ ସ୍କୁଲ, ଯାନ୍ତ୍ରିକ ବିଦ୍ୟାଳୟ ମାନେ କ'ଣ? ଇଞ୍ଜିନିୟରିଂ ସ୍କୁଲ ଥିଲା। 1949ରୁ 50 ମସିହାରେ ଓଡ଼ିଶାରେ କେତୋଟି ଶିଳ୍ପ ତାଲିମ କେନ୍ଦ୍ର ଥିଲା, ITI। Ravenshaw ମହାବିଦ୍ୟାଳୟର ବେତାର ପ୍ରଶିକ୍ଷଣ ପାଠ୍ୟକ୍ରମ ବ୍ୟବସ୍ଥା ଥିଲା, ଅନଲାଇନ୍, ଠିକ୍ ଅଛି, ତ ଆମର ଡିଷ୍ଟାନ୍ସ ବି କହିପାରିବ। ଓଡ଼ିଶାରେ ଯାନ୍ତ୍ରିକ ମହାବିଦ୍ୟାଳୟ ନଥିବାରୁ ଶିଳ୍ପ ବିଭାଗ ମାଧ୍ୟମରେ କେତେଜଣ ଛାତ୍ରକୁ ଓଡ଼ିଶା ବାହାରେ ଯାନ୍ତ୍ରିକ ମହାବିଦ୍ୟାଳୟକୁ ଡିଗ୍ରୀ ପାଠ ପଢ଼ିବାକୁ ପଠାଉଥିଲା। ତ ଏଇଠି ସ୍କୁଲ ଜଏନ୍ ହେବେ, ପରବର୍ତ୍ତୀ ସମୟରେ ଏଇଠୁ ଟ୍ରାନ୍ସଫର୍ ହେଇକିରି କେଉଁଠି ଯିବେ? ବାହାରକୁ, ବିହାରକୁ ଯାଉଥିଲେ, ଠିକ୍ ଅଛି, ତ ଓଡ଼ିଶା ବାହାରେ ଯାଉଥିଲେ, ଠିକ୍ ଅଛି। 1956 ମସିହାରେ ବୁର୍ଲାରେ ପ୍ରତିଷ୍ଠିତ ହେଲା ଗୋଟିଏ ଯାନ୍ତ୍ରିକ ମହାବିଦ୍ୟାଳୟ, ଇଞ୍ଜିନିୟରିଂ ସ୍କୁଲ ଗୋଟେ ତିଆରି କରାଗଲା ବୁର୍ଲାରେ 1956 ମସିହାରେ।
ରାଉରକେଲାରେ ଗୋଟେ ଯାନ୍ତ୍ରିକ ମହାବିଦ୍ୟାଳୟ ଶୁଭାରମ୍ଭ ହେଲା 1961 ମସିହାରେ। ଭୁବନେଶ୍ୱରରେ ମଧ୍ୟ କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ନାମରେ ଗୋଟେ ଯାନ୍ତ୍ରିକ ବୈଷୟିକ ବିଦ୍ୟାଳୟ ମହାବିଦ୍ୟାଳୟ ଗଠିତ ହେଲା। ସାରଙ୍ଗଠାରେ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ହେଲା। ପରବର୍ତ୍ତୀ ସମୟରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି? 2002ରେ ରାଉରକେଲାଠାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ ରହିଛି। ଭୁବନେଶ୍ୱରରେ ଭାରତୀୟ ବୈଷୟିକ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ, ଯେଉଁଟା IIT, ଠିକ୍ ଅଛି, IIT, IIM ଏମିତି ସବୁ ନାଁ ଗୁଡ଼ାକ ଶୁଣିଥିବ। IIT ଭୁବନେଶ୍ୱରରେ ଅଛି, ଅନୁଗୁଳଠାରେ ସ୍ଥାପିତ କରାଗଲା। ନେକ୍ସଟ ଆଉ ଗୋଟେ କ'ଣ ରହିଲା ଏଇଠି ଇମ୍ପୋର୍ଟାଣ୍ଟ ରହିଛି କ'ଣ? କୃଷି, ପଶୁପାଳନ ଓ ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷା ଓ ଗବେଷଣା। ଦେଖ, କୃଷି କାର୍ଯ୍ୟ ସବୁଠୁ ଅଧିକ ଲୋକ କରୁଛନ୍ତି ଆମର ଏଠି। 70% ପାଖାପାଖି ଗ୍ରାମାଞ୍ଚଳର ଲୋକ କ'ଣ କୃଷି କାର୍ଯ୍ୟ କରୁଛନ୍ତି। ତ କୃଷିରେ ଆମର ପଶୁପାଳନ ବି ଗୋଟେ କୃଷିରେ ହିଁ ଯାଏ, ମତ୍ସ୍ୟ ଚାଷ ମଧ୍ୟ କୃଷିରେ ହିଁ ଯାଏ। ତ ସେମାନଙ୍କର କେମିତି ଓଭରଅଲ୍ ଡେଭଲପମେଣ୍ଟ କରାଯିବ ଦେଖ। କୃଷି ବିଷୟରେ ଶିକ୍ଷା ପ୍ରଦାନ କରିବା ପାଇଁ 1954 ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା ଏବଂ ଏହାକୁ ସମ୍ପ୍ରସାରିତ କରି 1962 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। କେନ୍ଦ୍ର ସରକାର କଟକଠାରେ ଗୋଟେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବନାଇଲେ, ଧାନ ଉପରେ ଅଧିକ ଗବେଷଣା କରିବା ପାଇଁ। କୌଶଲ୍ୟାଗଙ୍ଗଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଗଲା ମାଛମାନଙ୍କର ଗବେଷଣା ପାଇଁ। 1977 ମସିହାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ନାମରେ ନାମିତ ଏହି ଅନୁଷ୍ଠାନ ମତ୍ସ୍ୟ ଚାଷ ସମ୍ପର୍କରେ ସର୍ବଭାରତୀୟ ସ୍ତରରେ ଏକ ଅଗ୍ରଣୀ ଅନୁଷ୍ଠାନ। ସର୍ବଭାରତୀୟ ସ୍ତରରେ କ'ଣ ଏହାର ନାମ ରହିଛି। ସାକ୍ଷୀଗୋପାଳ ଜାଣିଥିବ, ହଁ, ପୁରୀ ନାରିକେଳ ଗବେଷଣା କେନ୍ଦ୍ର ଅଛି, ନଡ଼ିଆ ଉପରେ ଅଧିକ ଗବେଷଣା କରାହେଉଛି। ଚିପିଲିମାଠାରେ ମଧ୍ୟ ଗୋଟେ କୃଷି ମହାବିଦ୍ୟାଳୟ ରହିଛି, ହୀରାକୁଦ ପାଖ ଅଞ୍ଚଳରେ। ନେକ୍ସଟ ହେଉଛି ଚିକିତ୍ସା ବିଜ୍ଞାନ, ଠିକ୍ ଅଛି, ଚିକିତ୍ସା ଏ ଯେଉଁ ମେଡ଼ିକାଲ କଲେଜ ଏଗୁଡ଼ାକ ବିଷୟରେ କ'ଣ? କଟକର ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ରମ ହୋଇସାରିଥିଲା ସ୍ୱାଧୀନତା ସମୟରେ। 1949-50 ଶିକ୍ଷା ବର୍ଷରେ ମେଡ଼ିକାଲ କଲେଜକୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ନାମିତ କରାଗଲା। ସେମିତି 1959 ମସିହାରେ ସମ୍ବଲପୁର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଆରମ୍ଭ କରାଗଲା। ବ୍ରହ୍ମପୁର MKCG ଜାଣିଛ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାଁରେ ମେଡ଼ିକାଲ କଲେଜ ମଧ୍ୟ ତିଆରି କରାଗଲା। ଓଡ଼ିଶାର ଆୟୁର୍ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏହି ତିନୋଟି ଅନୁଷ୍ଠାନ ଥିଲା ମୁଖ୍ୟ କେନ୍ଦ୍ର, ମୁଖ୍ୟ ଶିକ୍ଷା କେନ୍ଦ୍ର। ଯଦି ତୁମକୁ ମେଡ଼ିକାଲ କଲେଜ ଯଦି ତିନିଟା ଥିଲା, କେଉଁଟା? MKCG Brahmapur, Surendra Sai medical college ସମ୍ବଲପୁରରେ, ବୁର୍ଲା, ସମ୍ବଲପୁର ବୁର୍ଲାଠାରେ ଏବଂ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କେଉଁଠି ଥିଲା? ଦିନି, ଠିକ୍ ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଥିଲା ତ କଟକ, ଠିକ୍ ଅଛି। ଓଡ଼ିଶାର ଆୟୁର୍ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏହି ତିନୋଟି ଅନୁଷ୍ଠାନ ଥିଲା ମୁଖ୍ୟ ଶିକ୍ଷା କେନ୍ଦ୍ର। ଏହି ମେଡ଼ିକାଲ କଲେଜମାନଙ୍କରେ ସହିତ ସଂଯୁକ୍ତ ହୋଇ ରହିଛି ସେବିକା ପ୍ରଶିକ୍ଷଣ କେନ୍ଦ୍ର, ନର୍ସମାନଙ୍କର, ନର୍ସମାନେ ଯେଉଁଠି ଆମର ପଢ଼ାପଢ଼ି କରୁଛନ୍ତି, ଫାର୍ମାସି କଲେଜ ଓ ହସ୍ପିଟାଲ ପାଇଁ ମଧ୍ୟ ବିଭିନ୍ନ ତାଲିମ କେନ୍ଦ୍ର ରହିଥିଲା। ଏକବିଂଶ ଶତାବ୍ଦୀ, 2000 ମସିହା ପରେ କ'ଣ ହେଲା? ପ୍ରଥମ ଦଶକ 2000ରୁ 2010 ମସିହା ଭିତରେ ଘରୋଇ ଉଦ୍ୟମରେ ଓଡ଼ିଶାରେ ଆଉ ତିନୋଟି ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠିତ ହେଲା, ଯେଉଁଟାକି hi tech medical college, Kalinga institute of medical science O hospital ଏବଂ ସମ୍ ହସ୍ପିଟାଲ ଓ ମେଡ଼ିକାଲ କଲେଜ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ 2012ରେ ଭୁବନେଶ୍ୱରରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛି। ତ ଏଗୁଡ଼ାକ ରହିଲା ଆମର ଇଞ୍ଜିନିୟରିଂ, ମେଡ଼ିକାଲ ଏଗୁଡ଼ାକ ବିଷୟରେ, ଶିକ୍ଷକମାନଙ୍କର ଟ୍ରେନିଂ ବିଷୟରେ ସେଗୁଡ଼ାକ ସରିଲା। ଏବେ ଆସିଲା ଅନ୍ୟାନ୍ୟ ଶିକ୍ଷା କ'ଣ କ'ଣ ରହିଛି। ସଂସ୍କୃତି ଶିକ୍ଷାର ମଧ୍ୟ ତଦାରଖ କରିବା ପାଇଁ 2000 ମସିହାରେ ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ବ୍ୟବସାୟିକ ପରିଚାଳନା, MBA ଶୁଣିଥିବ, ହଁ, ତ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବରେ କିଛି ନିଷ୍ପତ୍ତି ନିଆଗଲା, ପ୍ରତିଷ୍ଠା କରାଗଲା। Xavier Institute of Management Study ତିଆରି କରାଗଲା। ଛାତ୍ରଛାତ୍ରୀମାନଙ୍କୁ MBA ଶିକ୍ଷା ପ୍ରଦାନ କରାଗଲା। MBA, Master in Business and Business Administration, ମାନେ ସବୁ ଆମର ବିଜନେସ୍ ଉପରେ, ଠିକ୍ ଅଛି, ବ୍ୟବସାୟ ଉପରେ। ସୂଚନା ପ୍ରଯୁକ୍ତିବିଦ୍ୟାର ଚାହିଦାକୁ ଆଖିରେ ରଖି ଓଡ଼ିଶା ସରକାର କେତେକ କମ୍ପ୍ୟୁଟର ବିଜ୍ଞାନ ଭିତ୍ତିକ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଲେ। ଭୁବନେଶ୍ୱର ସ୍ଥିତ ଭାରତୀୟ ସୂଚନା ପ୍ରଯୁକ୍ତିବିଦ୍ୟା ଅନୁଷ୍ଠାନ ଏ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଲା। ବିଜ୍ଞାନ ଶିକ୍ଷା ଓ ଗବେଷଣା ପାଇଁ ଭୁବନେଶ୍ୱରରେ ଖୋଲାଯାଇଛି ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ। ତ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ କ'ଣ ପାଇଁ ଓପେନ୍ କରାଯାଇଛି ନା ବିଜ୍ଞାନର ଶିକ୍ଷା ଓ ଗବେଷଣା ପାଇଁ, ଏକ୍ସପେରିମେଣ୍ଟ ପାଇଁ। ତ ଆମର ଭୁବନେଶ୍ୱରରେ ପ୍ରତିଷ୍ଠିତ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଢେଙ୍କାନାଳରେ ଭାରତୀୟ ଗଣଯୋଗାଯୋଗ ପ୍ରଭୃତି କେନ୍ଦ୍ରୀୟ ଅନୁଷ୍ଠାନ ନ୍ୟାସନାଲ୍ ଲେଭେଲର, ଠିକ୍ ଅଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଛି। କେବଳ ସେଇଟା ଷ୍ଟେଟ୍ ଲେଭେଲର ନୁହଁ, ନ୍ୟାସନାଲ୍ ଲେଭେଲ, ବିଭିନ୍ନ ରାଜ୍ୟରୁ ଲୋକ ପିଲାମାନେ ଆସନ୍ତି ପଢ଼ିବା ପାଇଁ। ତ ଏତଦ୍ ବ୍ୟତୀତ ଖଣିଜ ଓ ଧାତବ ପଦାର୍ଥର ଗବେଷଣା କ୍ଷେତ୍ରରେ ଭୁବନେଶ୍ୱରରେ ଆଞ୍ଚଳିକ ଗବେଷଣା ପରୀକ୍ଷାଗାର ଗୋଟେ ରହିଛି ଓ ଶିକ୍ଷା ଗବେଷଣା କ୍ଷେତ୍ରରେ ଭୁବନେଶ୍ୱରରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ପ୍ରଶଂସନୀୟ ଭାବରେ ମଧ୍ୟ କାମ କରୁଛି, ଭଲ ଭାବରେ ମଧ୍ୟ ନିଜର ଅସ୍ତିତ୍ୱକୁ ବଜାୟ ରଖିଛି। ନେକ୍ସଟ ଆମେ ଦେଖିବା କ'ଣ? NCERT, ଠିକ୍ ଅଛି। ତ NCERT ବହି ଗୁଡ଼ାକ ଦେଖିଥିବ, CBSE ପିଲାମାନେ ପଢ଼ୁଛନ୍ତି। ତା ଦ୍ୱାରା ପରିଚାଳିତ ଡେମନଷ୍ଟ୍ରେସନ୍ ମଲ୍ଟିପର୍ପସ୍ DM school ମଧ୍ୟ ତିଆରି କରାଗଲା। ମଲ୍ଟିପର୍ପସ୍, ଅଲଗା ଅଲଗା ପର୍ପସ୍ରେ ବହୁତ ଗୁଡ଼ାଏ ପର୍ପସ୍, ସେମାନଙ୍କର ଲକ୍ଷ୍ୟ ଅଲଗା ଅଲଗା ରହିଥିବ, ଠିକ୍ ଅଛି। କେମିତି ଗୋଟେ ଷ୍ଟୁଡେଣ୍ଟକୁ ଅଧିକ ଟ୍ୟାଲେଣ୍ଟେଡ଼, ଅଧିକ ଇଣ୍ଟେଲିଜେଣ୍ଟ ବନାଇବା ପାଇଁ, ଠିକ୍ ଅଛି। ଏହି ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଭାବେ କାର୍ଯ୍ୟ କରୁଛି। ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି, ଉଚ୍ଚ ଆଦର୍ଶ ବିଦ୍ୟାଳୟ ସମସ୍ତେ ଜାଣିଛ। ସେଠାରେ କେତେ ବହୁତ ଗୁଡ଼ାଏ ଆମର କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବହୁତ ଗୁଡ଼ାଏ କରାହେଉଛି, ଠିକ୍ ଅଛି। ଆମ ଦେଖ, ଏକ୍ସପେରିମେଣ୍ଟ ଗୁଡ଼ାକ କହିବାକୁ ଇଏ ଲାଗୁଛି, କିନ୍ତୁ ଆମର ଯେଉଁ ନର୍ମାଲ୍ ସ୍କୁଲ ଗୁଡ଼ାକ ଅଛି, ସେଇଟାରେ ଏକ୍ସପେରିମେଣ୍ଟ ଗୁଡ଼ାକ କେବଳ ବହିରେ ହିଁ ରହୁଛି। ଅଧିକରୁ ଅଧିକ ଏକ୍ସପେରିମେଣ୍ଟ କରାଯାଏ ନାହିଁ ବହୁତ ଅଞ୍ଚଳରେ। ଆମେ ପଢ଼ିବା ସମୟରେ ମଧ୍ୟ ସେମିତି ହେଉଥିଲା। ଏବେ ଆହୁରି ଟିକେ ଟିକେ ଚେଞ୍ଜ ହେଇଛି। ଶିକ୍ଷକମାନେ ଆଗକୁ ଆସୁଛନ୍ତି, ଏକ୍ସପେରିମେଣ୍ଟ ଅଧିକରୁ ଅଧିକ କରୁଛନ୍ତି, ପିଲାମାନଙ୍କ ସହିତ ଅଧିକ କଣ୍ଟାକ୍ଟ ରହୁଛନ୍ତି, ଠିକ୍ ଅଛି। ତ ଆଦର୍ଶ ବିଦ୍ୟାଳୟ ଗୋଟେ ଭଲ ଭାବରେ ମଧ୍ୟ ଏବେ କାମ କରୁଛି। ଭୁବନେଶ୍ୱରଠାରେ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ଦ୍ୱାରା ପ୍ରତିଷ୍ଠା କରାଯାଇଛି ଏକ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର। ଓଲଟପୁରଠାରେ ଜାତୀୟ ପୁନଃଥଇଥାନ ପ୍ରଶିକ୍ଷଣ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠିତ ହୋଇଛି। ଭୁବନେଶ୍ୱରରେ ପଦାର୍ଥ ବିଜ୍ଞାନ, ଭୌତିକ ବିଜ୍ଞାନ, ଯେଉଁ ଆମର ଜୈବ ବିଜ୍ଞାନ ପ୍ରତିଷ୍ଠାନ ମଧ୍ୟ ଓଡ଼ିଶାର ବିଜ୍ଞାନ ଶିକ୍ଷାର ପ୍ରସାରରେ ସହାୟକ ହେଉଛି। ତ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର ପ୍ରତିଷ୍ଠାନ ବନାଛି। ଶାରୀରିକ ଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱରରେ ଏକ ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ କାମ କରୁଛି। ତ ଏମିତି ଆମର ଚାପ୍ଟରଟି ସରିଯାଇଛି। ତ ଏଇ ଚାପ୍ଟରରେ ସବୁଠୁ ଅଧିକ ଜିନିଷ ରହୁଛି କ'ଣ? ଡାଟା ଗୁଡ଼ାକ। ଡାଟା ଗୁଡ଼ାକୁ ତୁମକୁ ଟିକେ ଘୋଷିକିରି ମନେ ରଖିବାକୁ ପଡ଼ିବ। କେତେ ମସିହାରେ, କେଉଁ ସ୍ଥାନରେ, କେଉଁ ମହାବିଦ୍ୟାଳୟ, କେଉଁ ବିଦ୍ୟାଳୟ ତିଆରି କରାଗଲା, ଏଗୁଡ଼ାକ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ବାର ବାର ଟିକେ ପଢ଼ିବାକୁ ପଡ଼ିବ ଅବଶ୍ୟ, ଠିକ୍ ଅଛି। ପଢ଼। ପରବର୍ତ୍ତୀ ସମୟରେ ଆମେ MCQ ଗୁଡ଼ାକ ଡିସ୍କସନ୍ କରିବା, ଠିକ୍ ଅଛି। Okay, thanks.